ମୋ ସହିତ ଚାଲାକି? ହଁ, ମୋ ସହିତ ଚାଲାକି? ଆରେ ବାह, ଇଏ ତ ଆହୁରି ବଢ଼ିଆ ଲାଗୁଛି। ମୋର ଆଜି ଲଟେରୀ ପଡ଼ିଛି। ତୋତେ କ'ଣ ଲାଗୁଥିଲା, ମତେ ଧୋକା ଦେଇ ଏ ଝିଅକୁ ନେଇ ଏଠୁ ଚାଲିଯିବୁ? ସିଏ ବି ନିଜ ରୂପ ବଦଳେଇ ଆସିଥିଲୁ ଆକୁ ବଞ୍ଚେଇବା ପାଇଁ, ହେଲେ ଦେଖ ମୁଁ ତୋ ସାଥିରେ କ'ଣ କରୁଛି।
ତମେ ମାନେ ଯେତେ ଚେଷ୍ଟା କଲେ ବି ଆମକୁ ଏଠି ଅଟକେଇ ପାରିବନି। ମୁଁ କାହାକୁ ବି ଛାଡ଼ିବିନି।
ଏଇଟା ହସିନାର ମହଲ। ଝିଅମାନେ ଏଠି ନିଜ ଇଚ୍ଛାରେ ଆସନ୍ତି ଆଉ ମୋ ଇଚ୍ଛାରେ ଏଠୁ ଯାଆନ୍ତି। ନେଇଯାଅ। ୟାକୁ ଟିକେ ଭଲରେ ସଜେଇ ଦିଅ। ଆଜି ୟାରି ମୂଲ୍ୟରେ ମୋ ମହଲ ଝଲସି ଉଠିବ। ଓ ସେଠ, କେବଳ ନବାର ଇଚ୍ଛା ଅଛି ନା ଏ ଦୁଇ ଜଣଙ୍କୁ ବାହା ହେବାର ଇଚ୍ଛା ଅଛି? ଯଦି ବାହା ହେବାକୁ କହିବ, ମୁଁ ବେଦି ଲଗେଇଦେବି। ହଁ, ଆରେ ଚାଲ ରେ, ବାହାଘର ବ୍ୟବସ୍ଥା ଭଲରେ କର। ଆଜି ହସିନାର ମହଲରେ ସାଦି ହବ ରେ, ସାଦି। ଚାଲ ରେ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
କ'ଣ ହେଲା?
ଦେଖ ମ୍ୟାଡ଼ାମ, ତମ ଭଉଣୀର ଡ୍ରାମା ତ କିଛି କମ୍ ନଥିଲା। ଏବେ ତାକୁ ବଞ୍ଚେଇବା ପାଇଁ ଆଉ ଗୋଟେ ଝିଅ ଆସିଛି। ତା ନାଁ ଗୋଟେ କ'ଣ କହୁଥିଲା, ହଁ, ମୁକ୍ତି।
ମୁକ୍ତି?
ତା ମାନେ ସେ ସେଠି ବି ପହଞ୍ଚିଗଲା। ଠିକ୍ ଅଛି, ତାହେଲେ ତମ ପାଇଁ ତ ଡବଲ ଫାଇଦା। ତମେ ଗୋଟେ କାମ କର, ତମେ ତାକୁ ବି ରାସ୍ତାରୁ ହଟେଇ ଦିଅ। ଆଦିତ୍ୟ ଦାସ, ଏବେ ତୋ ସହିତ ସାମ୍ନାସାମ୍ନି ହବାର ସମୟ ଆସିଗଲା। ଏପଟେ ତ ସବୁ କିଛି ହରେଇବୁ, ଆଉ ସେପଟେ ତୋ ଭଲ ପାଇବା ନିଲାମ ହବ।
ନା ନା, ପ୍ଲିଜ୍, ମୁକ୍ତି ସେଇ ଟାଇପ୍ର ଝିଅ ନୁହନ୍ତି, ବରଂ ସବୁ ସମୟରେ ସେ ଲଢ଼ିବା ଝିଅ।
ଆଦି ବାବା, ମୋ ସୁନ୍ଦରୀ ଆଉ କିଛି ଅସୁବିଧାରେ ପଡ଼ିନି ତ?
ଜେଜେମା ଠିକ୍ କହୁଛନ୍ତି, ମୁକ୍ତି ବୋଧେ କେଉଁ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ହେଲେ ମୁଁ ବୁଝିପାରୁନି ମୁକ୍ତିଙ୍କ ପ୍ଲାନ୍ରେ ସାମିଲ ହେବାଟା ଠିକ୍ ଥିଲା ନା ଭୁଲ ଥିଲା। ଯଦି ମୋ ପାଇଁ ମୁକ୍ତିଙ୍କ ଜୀବନରେ କିଛି ବିପଦ ଆସିଯାଏ, ତାହେଲେ ତ ଆଦି ସାର୍ ମୋତେ ଜମା ବି ଛାଡ଼ିବେନି।
ରାଜୁ, ମୁକ୍ତି କୋଉଠି ଅଛନ୍ତି? ରାଜୁ, ମୁଁ ତମକୁ କିଛି ପଚାରୁଛି, ମୁକ୍ତି କୋଉଠି ଅଛନ୍ତି?
Welcome, Aditya Das.
ଆରେ କବାଟ ଖୋଲ, ଆମକୁ ଯିବାକୁ ଦିଅ। କବାଟ ଖୋଲ କହୁଛି।
ମୁକ୍ତି, ତମେ ଏଇଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛ। ଏଇମାନେ ଆମକୁ ଯିବାକୁ ଦେବେନି।
କାହିଁକି ଯିବାକୁ ଦେବେନି? ମୁଁ ତମକୁ ଏଠୁ ନେଇକି ହିଁ ଯିବି।
ତମେ ପାରିବନି ମୁକ୍ତି, କାହିଁକି ନା ଏଇଟା ଏମିତି ଗୋଟେ ନର୍କ ଯୋଉଠି ନାରୀମାନେ ଦିନକୁ 100 ଥର ମରନ୍ତି, କିନ୍ତୁ ନିଜେ ନିଜ ଜୀବନ ନେଇପାରନ୍ତିନି। ଏଇଟା ହଉଛି ସେଇ ହସିନାର ମହଲ ଯୋଉଠି ଝିଅମାନଙ୍କର ଇଜ୍ଜତ ନିଲାମ ହୁଏ, ସେମାନଙ୍କ ସ୍ୱପ୍ନ, ସେମାନଙ୍କର ଇଚ୍ଛା ଆଉ ସବୁ ଅଧିକାରର ମୂଲ୍ୟ ଲାଗେ। ଏଇମାନେ କେବେ କାହାର ଭଲ ପାଇବା କି ଫିଲିଙ୍ଗସକୁ ବୁଝନ୍ତିନି, ବରଂ ସେଇ ସବୁକୁ ସେ ଝିଅ ସହିତ ମାରିଦିଅନ୍ତି।
ହେଲେ ତମେ ବିଲକୁଲ ବି ଚିନ୍ତା କରନି ପୂର୍ବୀ, ମୁଁ ତମ ସହିତ ସେମିତି ହବାକୁ ଜମାରୁ ବି ଦେବିନି। ଆଉ ଆମେ ଏଠୁ ଏକା ସାଙ୍ଗରେ ହିଁ ବାହାରିବା। କବାଟ ଖୋଲ, ଆମକୁ ଯିବାକୁ ଦିଅ କହୁଛି, ପ୍ଲିଜ କବାଟ ଖୋଲ କହୁଛି ପରା, କବାଟ ଖୋଲ, ପ୍ଲିଜ କବାଟ ଖୋଲ।
ମୁକ୍ତି, ରିକ୍ୱେଷ୍ଟ କଲେ ବି କିଛି ଫାଇଦା ହବନି। କେହିମାନେ ଆମ କଥା ଶୁଣିବେନି। ଏଇମାନେ କାହାକୁ ହେଲ୍ପ କରନ୍ତିନି, ବରଂ ସଉଦା କରନ୍ତି। ପ୍ରତିଟି ଝିଅର ଇଜ୍ଜତର, ତାର ଜୀବନର ସଉଦା କରନ୍ତି ଏମାନେ।
ହେଲେ ଆମ ଜୀବନ ଏତେ ବି ଶସ୍ତା ନୁହେଁ ଯେ ସଉଦା ହେଇଯିବ। ମୁଁ ସେମିତି ହବାକୁ ଦେବିନି।
ମୁକ୍ତି, ଏଇଠି କେହି ବି ଆମ କଥା ଶୁଣିବେନି। ତମେ ଆସ, ଆସ। ଦେଖିଲ ତ ମୁକ୍ତି, ଏଇଠି କେହି ବି ଆମ କଥା ଶୁଣିବେନି। ଯେତେବେଳେ ନିଜ ଲୋକ ନିଜର ହୁଅନ୍ତିନି, ଏମାନେ କାହିଁକି ଆମ କଥା ଶୁଣିବେ?
ଦେଖ ପୂର୍ବୀ, ତମେ ହାର ମାନନି। ତମକୁ ତମ ଭାଇ ପାଖକୁ ଫେରିବାକୁ ହବ।
ତମେ ମୋ ଭାଇ ପାଖକୁ ଯାଇଥିଲ, ତାକୁ ଦେଖା କରିଥିଲ? ସେ କେମିତି ଅଛି ଏବେ? ସେ ଠିକ୍ ଅଛି ନା? କୁହ ନା ମୁକ୍ତି, ମୋ ଭାଇ କେମିତି ଅଛି? ସେ ମତେ ଖୋଜୁଥିଲା ନା? କୁହ ନା ମୁକ୍ତି, ମୋ ଭାଇ କେମିତି ଅଛି?
ତମ ଭାଇ ଏକଦମ ଠିକ୍ ଅଛି, ହେଲେ ସେ ନା ତମକୁ ବହୁତ ମିସ୍ କରୁଥିଲା। ଆଉ ମୁଁ ତାକୁ ପ୍ରମିସ୍ କରିଛି, ମୁଁ ତା ଭଉଣୀକୁ ଯେମିତି ହେଲେ ତା ପାଖକୁ ଫେରେଇକି ନେବି।
ଏଇ, ତୁ କାହାକୁ ଫୋନ୍ କରୁଛୁ? ଦେ ମୋବାଇଲ ଦେ।
ନା, ମୁଁ ଦେବିନି।
ଆରେ ଦେ ପରା କହୁଛି, ଫୋନ୍ ଦେ। ମୋବାଇଲ ଦବୁନି କ'ଣ?
ଆରେ ଛାଡ଼, ଛାଡ଼ କହୁଛି ପରା, ଛାଡ଼। ଆରେ ଛାଡ଼ ମୋ ଫୋନ୍, ଛାଡ଼।
ଆରେ ଦେ ମୋବାଇଲ।
ମତେ ମୋ ମୋବାଇଲ ଦିଅ, ଦିଅ ମତେ ମୋ ମୋବାଇଲ।
ହଁ, ଏଠି ଚୁପଚାପ ରହ। ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କଲେ ମାରିକି ଟଙ୍ଗେଇ ଦେବି।
ତମେ ମତେ ଚୁପ୍ କରେଇ ପାରିବନି, ଆଉ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଏଇ, ବାସ୍, ବହୁତ ହେଇଗଲା। ଏଇ, ଏଇ ନେ, ଏଟାକୁ ପିନ୍ଧି ପାନ୍ଧି ରେଡ଼ି ହେଇକି ରହ। ଆଉ ଟିକେ ପରେ ତୋ ବର ଆସିବ। ଆଉ ହଁ, ତମେ ଦୁହେଁ ଆଜି ଏଠୁ ବାହା ହେଇକି ବିଦାୟ ନବ, ବିଦାୟ। ବ୍ୟସ୍ତ ହୁଅନି, ତମ ସ୍ୱପ୍ନ ବି ପୁରା ହବ। ହଁ,
ସ୍ୱପ୍ନ ତମ ଭଳି ଗୁଣ୍ଡା ଆଉ ବଦମାସ ମାନେ ଦେଖନ୍ତି, ହେଲେ ତାକୁ ସତ କରିବାର କ୍ଷମତା ନଥାଏ। ହେଲେ ଆମେ ତ ସ୍ୱପ୍ନକୁ ସତ କରି ଆସିଛୁ, ଆଜି କେମିତି ହାର ମାନିଯିବୁ? ନା ଏଠି କାହାର ବାହାଘର ହବ, ନା ଏଠି କିଏ ବିଦାୟ ନେବେ। ତମ ସାମ୍ନାରେ ମୁଁ ସବୁ କିଛି ନଷ୍ଟ କରିଦେବି।
କ'ଣ କହିଲୁ? ନଷ୍ଟ କରିଦେବୁ? ତୁ ଆମକୁ ଧମକ ଦଉଛୁ? ଧମକ?
ଛାଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କୁ କିଛି କରନ୍ତୁନି, ପ୍ଲିଜ୍ ପ୍ଲିଜ୍।
ଆକୁ କହ, ଯାହା କୁହା ହଉଛି ଚୁପଚାପ ସେଇଆ କରିବ, ନହେଲେ ସିଧା ଆକୁ ମାରିକି ଉପରକୁ ପଠେଇଦେବି।
ମୁକ୍ତି, ତମେ ଠିକ୍ ଅଛ ନା? ପ୍ଲିଜ୍ ତମେ ଏମାନଙ୍କ ସହିତ ଝଗଡ଼ା କରନି, ପ୍ଲିଜ୍।
ଆଚ୍ଛା, ତାହେଲେ କ'ଣ କରିବି? ସୁନା ପିଲା ଭଳିଆ ଏମାନଙ୍କ କଥା ମାନି ନେବି?
ମାନିବାକୁ ପଡ଼ିବ ମୁକ୍ତି, ଆମ ପାଖେ ଆଉ କୌଣସି ରାସ୍ତା ନାହିଁ। ଆଉ ଏସବୁ କିଏ କରୁଛି ମୁଁ ବହୁତ ଭଲରେ ଜାଣିଛି।
ରାଗିଣୀ, ମୁଁ ଜାଣିଛି ପୂର୍ବୀ, ଏ ସବୁ କିଛି ସିଏ ହିଁ କରୁଛି, ହେଲେ କିଛି ବି ଫାଇଦା ହବନି।
ମୁକ୍ତି, ସେ ଫାଇଦା ଲସ୍ ନୁହେଁ, କେବଳ ନିଜ ଜିଦ୍ ପୁରା କରିବା ଜାଣିଛି। ଆଜି ଯାଏ ସେ କେବଳ ମତେ ଆଉ ରାହୁଲକୁ ଘୃଣା ହିଁ କରିଛି, କେବେ ବି ନିଜର ଭାବିନି। ସେଇଥିପାଇଁ ହିଁ ତାଠୁ ଦୂରକୁ ମୁଁ ଆଉ ରାହୁଲ ଘର ଛାଡ଼ିକି ଯାଉଥିଲୁ। ହେଲେ ସିଏ ମୋ ସହିତ ଗୋଟେ ଡିଲ୍ କରିଥିଲା। ସେ ଚାହୁଁଥିଲା ମୁଁ ଆଦିତ୍ୟଙ୍କ ରେପୁଟେସନକୁ ନଷ୍ଟ କରିଦିଏ। ହେଲେ ମୋ ଦ୍ୱାରା ସେଇସବୁ ହେଇପାରିଲାନି ବୋଲି ଆଜି ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି।
ତମେ ଚିନ୍ତା କରନି ପୂର୍ବୀ, ରାଗିଣୀ ଏଥିରେ କେବେ ବି ସକ୍ସେସ୍ ହବନି। ଆଉ ଖାଲି ହସିନାର କଳାକାରନାମା ନୁହଁ, ଆଜି ରାଗିଣୀର ଅସଲ ଚେହେରା ବି ସମସ୍ତଙ୍କ ସାମ୍ନାକୁ ଆସିଯିବ।
ହେଲେ ମୁକ୍ତି, ଏଇଠି ଏସବୁ ସମ୍ଭବ ନୁହେଁ। ତମେ ଏକା କ'ଣ କରିବ?
ସେଇଆ କରିବି ଯାହା ଆଦି ସାର୍ କରିଥାନ୍ତେ।
ତମେ ଏଠି କ'ଣ ପାଇଁ ଆସିଛ?
ଆରେ ଆରେ, ତମେ ଏମିତି ରାଗୁଛ କ'ଣ ପାଇଁ? ଗୋଟେ ରାତି ତମେ ହାଜତରେ ରହିଲ, ତମ ଭଲ ମନ୍ଦ ପଚାରିବାକୁ ଆସିଥିଲି, ସେଠି ଆଉ ତମର।
Stop it! Just stay away from my house. ନହେଲେ।
ନହେଲେ? ନା ନା, ନହେଲେ କ'ଣ କରିବ ତମେ? ଲାଗୁଛି ମିଷ୍ଟର ଆଦିତ୍ୟ ଦାସଙ୍କ ଅକଡ଼ ଏବେ ଯାଏ ଭାଙ୍ଗିନି। ତମେ ବୋଧେ ଭୁଲି ଯାଉଛ ମିଷ୍ଟର ଆଦିତ୍ୟ ଦାସ, ତମେ ଏବେ କେବଳ ବେଲ୍ରେ ଆସିଛ। ତମ ଉପରେ ଲାଗିଥିବା ଆଲିଗେସନ୍ ଏବେ ଯାଏ ଫଲ୍ସ ପ୍ରୁଫ୍ ହେଇନି କି ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆଉ ୟା ପରେ ଯଦି ତମେ କିଛି ବି କରିବାକୁ ଚେଷ୍ଟା କର, ଆଉ ହାଜତରେ ନୁହେଁ, ସିଧା ମୁଁ ତମକୁ ଜେଲ୍ ପଠେଇବି, ଜେଲ୍। ଏବେ ତ ତମ ଉପରେ ବାସ୍ ଖାଲି କିଡନାପିଂର କେସ୍ ଲାଗିଛି। ଆଉ କିଛି ସମୟ ପରେ ମୁଁ ତମ ଉପରେ ମିସବିହେଭିୟର କେସ୍ ଲଗେଇବି।
ଦେଖ, ମୋ ମୁଣ୍ଡ ଖରାପ ହେବା ପୂର୍ବରୁ ଏଠୁ ଚାଲିଯାଅ, ନହେଲେ ମୁଁ ଲ ଫ କିଛି ବି ମାନିବିନି କହିଦେଉଛି।
How sweet, Mister Aditya Das. ତମ ରାଗରେ ବି ନା ସେଇ ଆଟିଟ୍ୟୁଡ୍ ଅଛି, ସେଇଥିପାଇଁ ତ ତମେ ଏତେ ଖାସ୍। ହେଲେ ଔଷଧ ବିନା ତଟିଆ କାମୁଡ଼ିଲେ କିଛି ବି ଲାଭ ନାହିଁ। ଚିନ୍ତା କର, ମୋ ସହିତ ହାତ ମିଶାଇଲେ ହୁଏତ ତମର ଲାଭ ହେଇପାରେ।
ଲିସନ୍, ତମ ପରିକା ଚାଲବାଜ ଲେଡି ସହିତ କଥା ହେବାରେ ମୋର ଟୋଟାଲି ଇଣ୍ଟରେଷ୍ଟ ନାହିଁ। And I promise you, Ragini, ତମର ସବୁ ଚାଲର ଉଚିତ ଜବାବ ମୁଁ ବହୁତ ଶୀଘ୍ର ଦେବି। ଆଣ୍ଡ ୟେସ୍, କ'ଣ କହିଲ ତମେ? ପୂର୍ବୀ ତମ ଭଉଣୀ? ନାଇଁ, ମାନେ ସତରେ ଭଉଣୀ ନା କ'ଣ? ଯଦି ସତରେ ଭଉଣୀ, ତାହେଲେ ତମକୁ ଲାଜ ଲାଗିବା ଦରକାର। ନିଜ ରିଭେଞ୍ଜ ପାଇଁ ନିଜ ଭଉଣୀକୁ ୟୁଜ୍ କରିଦେଉଛ। ଛି, ହାଉ ମିନ୍!
ଆଦିତ୍ୟ ଦାସ!
Don't shout!